କାଉଳା ବାଉଳା ହେଲେଣି ବିଭିନ୍ନ ଦଳର ନେତା। 2024 ଲଢ଼େଇ ପୂର୍ବରୁ ସଜବାଜରେ ଲାଗିପଡ଼ିଛନ୍ତି ବିଭିନ୍ନ ଦଳ। ଏହାରି ମଧ୍ୟରେ ଘନ ଘନ ଦଳୀୟ ବୈଠକ ଓ ରଣନୀତି ରୂପରେଖ ପ୍ରସ୍ତୁତ କରୁଛନ୍ତି ବିଜେପି ଏବଂ କଂଗ୍ରେସ। ଏହି କ୍ରମରେ ଲୋକସଭା ନିର୍ବାଚନ ପୂର୍ବରୁ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ବିଜେପି। ବିଶେଷ କରି ଛତିଶଗଡ଼ ଓ ମଧ୍ୟପ୍ରଦେଶ ପାଇଁ ବିଜେପି ମାଷ୍ଟର ପ୍ଲାନ୍ ବୁଧବାର ପ୍ରସ୍ତୁତ କରିଥିବା ବେଳେ ଗୁରୁବାର ରିଲିଜ୍ କରିଛି 60 ଜଣିଆ ଆଶାୟୀ ପ୍ରାର୍ଥୀଙ୍କ ତାଲିକା। ଏଥିରେ ମଧ୍ୟପ୍ରଦେଶ ପାଇଁ 39 ଓ ଛତିଶଗଡ଼ ପାଇଁ 21 ଜଣଙ୍କ ନାମ ପ୍ରକାଶ ପାଇଛି। ପ୍ରଥମେ ଆସନ୍ତୁ ନଜର ପକାଇବା ଛତିଶଗଡ଼ ପାଇଁ ପ୍ରଥମ ପର୍ଯ୍ୟାୟରେ ବିଜେପି କେଉଁମାନଙ୍କ ନାମ ଚୟନ କରିଛି। ନଜର ପକାନ୍ତୁ କେଉଁ ବିଧାନସଭା ଆସନ ପାଇଁ କାହାକୁ ତାଲିକାରେ ରଖିଛି ବିଜେପି। ତାଲିକାରେ 5 ଜଣ ମହିଳାଙ୍କୁ ସ୍ଥାନିତ କରାଯାଇଛି। ସେହିପରି ଅନୁସୂଚିତ ଜାତିରୁ ଜଣେ ଏବଂ 10 ଜଣ ଅନୁସୂଚିତ ଜନଜାତିରୁ ଆଶାୟୀ ପ୍ରାର୍ଥୀ ରହିଛନ୍ତି। ଖାଲି ସେତିକି ନୁହେଁ, ଲୋକସଭା ସାଂସଦ ବିଜୟ ବାଘେଲଙ୍କୁ ପାଟନା ଆସନ ପାଇଁ ବିଜେପି ଚୟନ କରିଛି। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର ନିର୍ବାଚନ ପ୍ରସ୍ତୁତିକୁ ନେଇ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବା ସିଇସି ବୈଠକ ପରେ ତୁରନ୍ତ ଆଶାୟୀ ତାଲିକା ପ୍ରକାଶ କରି ରାଜନୀତି ପାଣିପାଗକୁ ବିଜେପି ଗରମ କରିଦେଇଛି। ବୁଧବାର ଅନୁଷ୍ଠିତ ବୈଠକରେ କେନ୍ଦ୍ର ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନାର ପ୍ରଭାବ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ବିଶେଷ ସୂତ୍ର ଅନୁସାରେ କଂଗ୍ରେସ ଶାସିତ ଛତିଶଗଡ଼ରେ ବିଜେପି 50% ଆସନରେ ନୂଆ ଚେହେରା ଦେଇପାରେ ବୋଲି ଆଲୋଚନା ଜୋର ଧରିଛି। ଏଠାରେ କହି ରଖୁଛୁ ଯେ ସିଇସି ବୈଠକ ନିର୍ବାଚନ ତାରିଖ ଘୋଷଣା ହେବା ପରେ ହୋଇଥାଏ। କିନ୍ତୁ ବିଜେପିର ଏଭଳି ଆଗୁଆ ବୈଠକ ଦର୍ଶାଉଛି ଯେ ଏହି ରାଜ୍ୟଗୁଡ଼ିକରେ ବିଧାନସଭା ନିର୍ବାଚନ ବିଜେପି ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ସୂତ୍ରରୁ ପ୍ରକାଶ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳର ରାଜ୍ୟ ନେତୃତ୍ୱଙ୍କୁ ଦୁର୍ବଳ ଆସନ ଉପରେ ଧ୍ୟାନ ଦେବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ସହ କଥାବାର୍ତ୍ତା ଜାରି ରଖିବାକୁ କହିଛନ୍ତି। ସର୍ବୋତ୍ତମ ଫଳାଫଳ ପାଇବା ପାଇଁ ସମସ୍ତ ରାଜ୍ୟ ନେତାଙ୍କୁ ମିଳିତ ଭାବେ କାର୍ଯ୍ୟ କରିବାକୁ କୁହାଯାଇଥିଲା। ଛତିଶଗଡ଼ର 90ଟି ସିଟ୍ ମଧ୍ୟରୁ 27ଟି ପ୍ରାର୍ଥୀଙ୍କ ନାମ ଉପରେ ଆଲୋଚନା କରାଯାଇଥିଲା, କିନ୍ତୁ ଗୁରୁବାର 21 ଜଣିଆ ତାଲିକା ରିଲିଜ୍ କରାଯାଇଛି। ସେହିପରି ରାଜ୍ୟରେ ଥିବା ଆସନଗୁଡ଼ିକୁ ଏ, ବି, ସି, ଡି ଆଦି ଶ୍ରେଣୀରେ ବିଭକ୍ତ କରାଯାଇଛି। ସବୁ ପୂର୍ବ ନିର୍ବାଚନରେ ବିଜେପି ପ୍ରତ୍ୟେକ ଥର ଜିତିଥିବା ଆସନ ଏ ବର୍ଗରେ ରହିଛି। ମିଶ୍ରିତ ଫଳାଫଳକୁ ନେଇ ରହିଛି ବି ବର୍ଗ ଆସନ। ସି ବର୍ଗରେ ବିଜେପି ଦୁର୍ବଳ ଥିବା ଆସନ ରହିଛି ଏବଂ ଡି ବର୍ଗରେ ଏପରି ଆସନ ଅଛି ଯାହା ବିଜେପି କେବେ ଜିତିନାହିଁ। ଏଭଳି ଶ୍ରେଣୀଭୁକ୍ତ ଆସନ କରି ବିଜେପି ନିଜର ଦୃଢ଼ ରଣନୀତି କରିଥିବା କୁହାଯାଉଛି। ବିଶେଷ କରି ବୈଠକରେ ବି ଏବଂ ସି ବର୍ଗର 22ଟି ସିଟ୍ ଏବଂ ଡି ବର୍ଗର 5ଟି ସିଟ୍ ଉପରେ ଖୁବ୍ ଆଲୋଚନା କରାଯାଇଥିବା ଜଣାପଡ଼ିଛି। ଘଣ୍ଟା ଘଣ୍ଟା ଧରି ବୈଠକ ଚାଲିଥିଲା। ବିଭିନ୍ନ ଯୋଜନାର ଭଲ ଖରାପ ପ୍ରଭାବକୁ ଲୋକଙ୍କ ନିକଟରେ ଭଲ ଭାବେ ଜଣାଇବାକୁ କରାଯାଇଥିଲା ଆଲୋଚନା। ଏଥିସହ ଦୁର୍ବଳ ଆସନ ପାଇଁ ଦଳର ଆଭ୍ୟନ୍ତରୀଣ ସର୍ଭେ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏଠାରେ କହି ରଖୁଛୁ ଯେ ଚଳିତ ବର୍ଷ ଶେଷ ପର୍ଯ୍ୟାୟରେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଏବଂ ମିଜୋରାମରେ ବିଧାନସଭା ନିର୍ବାଚନ ହେବ। ଏଥିମଧ୍ୟରୁ କେବଳ ମଧ୍ୟପ୍ରଦେଶରେ ବିଜେପି କ୍ଷମତାରେ ରହିଛି। ବୈଠକରେ ସୂର୍ଯ୍ୟକୁମାର ଯାଦବ, ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟତୀତ ଦଳର ସଭାପତି ଜେପି ନଡ୍ଡା, ଛତିଶଗଡ଼ ନିର୍ବାଚନ ଦାୟିତ୍ୱରେ ଥିବା ଓମ୍ ପ୍ରକାଶ ମାଥୁର, ସହକାରୀ ମନସୁଖ ମାଣ୍ଡଭୀୟ, ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ, ଛତିଶଗଡ଼ ବିଜେପି ସଭାପତି ଅରୁଣ ସାଓ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ମଧ୍ୟପ୍ରଦେଶ ରାଜ୍ୟ ବିଜେପି ସଭାପତି ଭିଡି ଶର୍ମା ଏବଂ ଅନ୍ୟ ନେତା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ସିଇସିର ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। Bureau report, mobile news 24x7।